ବ୍ୟସ୍ତବହୁଳ ସମୟ ଭିତରେ ବଦଳୁଥିବା ଜୀବନଶୈଳୀ ଓ ଖାଦ୍ୟପେୟର ଅନିୟମିତତା ଯୋଗୁଁ ଅନେକ ରୋଗ ଦେଖାଯାଏ। ସେଥିମଧ୍ୟରୁ ଗ୍ୟାଷ୍ଟ୍ରିକ୍ ବା ଗ୍ୟାସ୍ ହେଉଛି ଏକ ପ୍ରମୁଖ ସ୍ୱାସ୍ଥ୍ୟ ସମସ୍ୟା। ବିଶେଷଜ୍ଞଙ୍କ କହିବା ଅନୁଯାୟୀ ବିଭିନ୍ନ ରୋଗ ତଥା ଶାରୀରିକ ସମସ୍ୟା ଯୋଗୁଁ ଆମକୁ ଗ୍ୟାସ୍ ହୋଇଥାଏ। ତେବେ ଗ୍ୟାସ୍ ସମସ୍ୟା କ'ଣ ଏବଂ କିଭଳି ଆପଣ ଏଥିରୁ ମୁକ୍ତି ପାଇପାରିବେ, ଆସନ୍ତୁ ସେ ସମ୍ପର୍କରେ ଜାଣିବା। ଗ୍ୟାସ୍ ବା ଗ୍ୟାଷ୍ଟ୍ରିକ୍ ଏକ ସାଧାରଣ ରୋଗ। ବର୍ତ୍ତମାନ ସମୟରେ ଅନେକ ଲୋକ ଗ୍ୟାସ୍ ରୋଗରେ ପୀଡ଼ିତ। ଏହି ରୋଗରେ ପ୍ରାୟତଃ ପେଟ ଜଳାପୋଡ଼ା ହେବା ସହିତ ଆମ୍ବିଳା ହାକୁଟି ଆସିଥାଏ। ଖାଦ୍ୟ ହଜମ ହୋଇନପାରିଲେ ପେଟରେ ସାଧାରଣତଃ ଗ୍ୟାସ୍ ସୃଷ୍ଟି ହୋଇଥାଏ। ଭୋକ କମିଯିବା, ଓଜନ କମିଯିବା ଏସବୁ ଏହାର ପ୍ରମୁଖ ଲକ୍ଷଣ। ଠିକ୍ ସମୟରେ ଖାଦ୍ୟ ନ ଖାଇବା, ଫାଷ୍ଟଫୁଡ଼୍ ଖାଇବା ଆଦି ଦ୍ୱାରା ମଧ୍ୟ ଗ୍ୟାଷ୍ଟ୍ରିକ୍ ରୋଗ ହୋଇଥାଏ। ତେବେ ପ୍ରତିଦିନ ସଠିକ୍ ସମୟରେ ଖାଇବା, ବ୍ୟାୟାମ ଏବଂ ଯୋଗ କରିବା ଆଦି ଦ୍ୱାରା ଆପଣ ଗ୍ୟାଷ୍ଟ୍ରିକ୍ ସମସ୍ୟାରୁ ମୁକ୍ତି ପାଇପାରିବେ। ଏଥିବ୍ୟତୀତ ତେଲ ମସଲା ଭଳି ଖାଦ୍ୟପେୟରୁ ଦୂରେଇ ରୁହନ୍ତୁ। ଖାଦ୍ୟରେ ସବୁଜ ପନିପରିବା, ଫଳମୂଳ ଆଦିକୁ ଅଧିକ ଖାଇବା ଦରକାର। ତେଲ ମସଲା ଓ ଛଣାଛଣିଯୁକ୍ତ ଖାଦ୍ୟରୁ ନିବୃତ୍ତ ରୁହନ୍ତୁ। ଗ୍ୟାସ୍ ସମସ୍ୟାକୁ ଏଡ଼ାଇବାକୁ ସକାଳେ ଓ ସନ୍ଧ୍ୟାରେ ଏକ୍ସରସାଇଜ୍ କରନ୍ତୁ ଓ ସୁସ୍ଥ ରୁହନ୍ତୁ।